କେନ୍ଦୁଝର ଆଇସିଟି ସଂଘ ପକ୍ଷରୁ ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରିଥିଲେ। କେନ୍ଦୁଝର ଜିଲ୍ଲାର ସର୍ବମୋଟ 221ଟି ସ୍କୁଲର 221 ଜଣ କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ 2014 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ କାଳ 5 ବର୍ଷିଆ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିଲେ। ହେଲେ 2019 ମସିହା ମାର୍ଚ୍ଚ ମାସଠାରୁ ଏହାର ଅବଧି ଶେଷ ହୋଇଯାଇଛି। ଫଳରେ ଏହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବେ ଛଟେଇ ହୋଇ ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ଶେଷରେ ପାଞ୍ଚ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଗଣଶିକ୍ଷା ବିଭାଗ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
2014 ମସିହାରୁ 2019 ପର୍ଯ୍ୟନ୍ତ 5 ବର୍ଷ ଚାକିରି କଲା ପରେ, ସରକାରୀ ସ୍କୁଲରେ ସରକାରୀ କାର୍ଯ୍ୟ କଲା ପରେ 2 ବର୍ଷ ହେଲାଣି କମ୍ପ୍ୟୁଟର ଶିକ୍ଷକ ଛଟେଇ ଅଛନ୍ତି ଏବଂ ବାରମ୍ବାର ଏହି ଦାବି ସରକାରଙ୍କ ପାଖରେ ପହଞ୍ଚାଇଲେ ମଧ୍ୟ ପ୍ରତିଶ୍ରୁତି ଏକ ପାଣିର ଗାର ପାଲଟିଛି। ତେଣୁ ବାଧ୍ୟ ହୋଇକରି 4000, ଓଡ଼ିଶାର 4000 କମ୍ପ୍ୟୁଟର ଶିକ୍ଷକ ହାଇକୋର୍ଟରେ ଉଚ୍ଚ ନ୍ୟାୟାଳୟକୁ କେସ୍ କରିଥିଲୁ ଏବଂ ଏହି କେସ୍ରେ ଡିସ୍ପୋଜାଲ୍ ଜିତିଥିଲୁ ମଧ୍ୟ। ଏବଂ ଡିସ୍ପୋଜାଲ୍ ପରେ 3 ମାସ ସମୟ ଦେଇଛନ୍ତି ସରକାରଙ୍କୁ ଏଇ କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଏଇ 4000 ସ୍କୁଲ କୋଅର୍ଡ଼ିନେଟର।
କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।